ଆଜି ସକାଳ 10 ଘଟିକା ସମୟରେ କରଞ୍ଜିଆ ଉଚ୍ଚ ବିଦ୍ୟାଳୟଠାରେ କରଞ୍ଜିଆ ବ୍ଲକ ଓ ଏନ୍ଏସିର ମିଳିତ ଆନୁକୂଲ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଉଦ୍ଘାଟନ କରିଥିଲେ। କିଛି ହିତାଧିକାରୀଙ୍କୁ ମନ୍ତ୍ରୀ ମହୋଦୟା ତିନି ଚକିଆ ସାଇକେଲ, ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ମାରାଣ୍ଡି, ପାଞ୍ଚପୀଢ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ନାରାୟଣ ବେହେରା, ବିଡିଓ ଡକ୍ଟର ଶିବାଶିଷ ବରାଳ, ତହସିଲଦାର ସ୍ମୃତି ରଞ୍ଜନ ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଭୁବନେଶ୍ୱରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଶିବିର ଆୟୋଜିତ ହୋଇନଥିବାରୁ ଶିବିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏ ଶିବିରରେ ଭିନ୍ନକ୍ଷମ, ମାନସିକ ଅନଗ୍ରସର, ଚକ୍ଷୁ, ଅସ୍ଥିଶଲ୍ୟ ବିଭାଗର ଡାକ୍ତରମାନେ ଉପସ୍ଥିତ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କରଞ୍ଜିଆ ହାଇସ୍କୁଲ ଏନ୍ଏସିର ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ନେବା ଆଣିବା ଓ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କରଞ୍ଜିଆ ଅଗ୍ନିଶମ ବାହିନୀ ତରଫରୁ ଦୁର୍ଘଟଣା ଏଡ଼ାଇବା ପାଇଁ ମୁତୟନ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ନାରାୟଣ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବାରିପଦା, ମୟୂରଭଞ୍ଜ।
ତ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି?
ରେଜିଷ୍ଟ୍ରେସନ୍ ତ ଏବେ ଜଣାପଡ଼ିବନି, ଲାଷ୍ଟକୁ ଜଣାପଡ଼ିବ ରେଜିଷ୍ଟ୍ରେସନଟା। ଆଉ ଲାଷ୍ଟକୁ ବି ଫାଇନାଲ୍ ରିପୋର୍ଟ ଆସିବ, କେତେ ଲୋକ ଆମର ରେଜିଷ୍ଟ୍ରେସନ୍ ହେଲେ, କେତେ ଲୋକ କେଉଁ ସେକ୍ସନରେ କ'ଣ କ'ଣ ପାଇଲେ।
ତ ସାର୍, କେତେ ଜଣ ସମ୍ଭାବନା ଅଛି ଆଜି କେତେ ଜଣଙ୍କୁ ସାର୍ଟିଫିକେଟ୍ ଦେବାର, ବିଭିନ୍ନ ସରଞ୍ଜାମ ଦେବା?
500+ ସରଞ୍ଜାମ ଆମେ ବର୍ତ୍ତମାନ ଦେଇଦେଲୁଣି। ମନ୍ତ୍ରୀ ହାତରେ ତିନିଟା ଏସ୍ଏଚ୍ଜିକୁ ତାଙ୍କର ରିଭଲଭିଂ ଫଣ୍ଡ ଦେଲୁ, ଗୋଟେ ମ୍ୟାରେଜ୍ ଇନସେଣ୍ଟିଭ୍ ଦେଲୁ, ଚାରି ଜଣକୁ ଚାରିଟା ଟ୍ରାଇସାଇକେଲ ବି ଦେଲୁ। ଏଇଟା ଆଜ୍ଞା ଆପଣମାନେ ଜାଣିଥିବେ, ଭାରତ ସରକାର ଯେଉଁ ଅନ୍ତ୍ୟୋଦୟ ଯୋଜନା ଆଜାଦିର 75 ଇୟର୍ସ ଉପଲକ୍ଷେ ଆମେ 75 ଜିଲ୍ଲା ଯେଉଁ ଓଡ଼ିଶା ଭାରତ ସରକାର ନେଇଛନ୍ତି, 75 ଜିଲ୍ଲାରେ ଆମ ମୟୂରଭଞ୍ଜ ଜିଲ୍ଲା ବି ସ୍ଥାନିତ ଅଛି। ଆଉ ୟାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ନିଜକୁ ବଳିଦାନ କରି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ସେ ଦୃଷ୍ଟିରୁ ଆମ ମୟୂରଭଞ୍ଜ ଜିଲ୍ଲାରେ ବି ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, କଙ୍କା ଆଉ କାଳିଆ। ଆପଣମାନେ ଜାଣିଥିବେ କଙ୍କା ମାଝୀ ଏବଂ କାଳିଆ ମହାନ୍ତ। ତାଙ୍କୁ ବି ଆପଣଙ୍କର ପିସି ହାଇସ୍କୁଲ ପଡ଼ିଆରେ 1917 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟା ଆମର UDID camp. କିନ୍ତୁ ଆମ ଓଡ଼ିଶା ସରକାରର ଯେଉଁ BBS, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଜରିଆରେ ଆମେ ଏଇ ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କ୍ୟାମ୍ପ କରୁଛୁ, ଶିବିର କରୁଛୁ।
ତ ସାର୍, ଯେଉଁମାନେ ଏଠି ସାର୍ଟିଫିକେଟ୍ ପାଇପାରିବେନି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରେ?
ନା, ଦେଖନ୍ତୁ, ସରକାରଙ୍କ ନୀତି ତ କହୁଛି ଯେଉଁମାନେ 40% ଥିବେ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ମିଳିବ। ଆଉ ଯେଉଁମାନେ ପାଇପାରିବେନି, ତାହେଲେ ତ ଆମର ଜିଲ୍ଲାରେ ବୋର୍ଡ଼ ହେଉଛି। ତା ବାହାରେ ଆମେ ଆଉ ଗୋଟେ ଷ୍ଟେପ୍ ନେଇଛୁ, ଜିଲ୍ଲା ବୋର୍ଡ଼କୁ ପ୍ରତି ସବ୍ ଡିଭିଜନରେ ଗୋଟେ ଗୋଟେ ପରବର୍ତ୍ତୀ ସମୟରେ କରିବୁ।
ପରବର୍ତ୍ତୀ ସମୟରେ ଆଉ ଗୋଟେ ଗୋଟେ କ୍ୟାମ୍ପ?
ହଁ, ପରବର୍ତ୍ତୀ ସମୟରେ ସବ୍ ଡିଭିଜନାଲ ଲେଭେଲରେ ବି କରିବା। ଜିଲ୍ଲାରେ ଗୋଟେ ହେବ ଆଉ ପ୍ରତି ସବ୍ ଡିଭିଜନରେ ଗୋଟେ ଗୋଟେ ହେବ, ଯେମିତି ଆମର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ସାମିଲ ହୋଇପାରିବେ।
କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଆଜି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏଠି ଆୟୋଜିତ ହେଇଛି କରଞ୍ଜିଆ ବ୍ଲକ ପାଇଁ। ଆମର ବ୍ଲକର ଯେଉଁ 15ଟି ପଞ୍ଚାୟତ ଅଛି, 15ଟି ପଞ୍ଚାୟତର ସମସ୍ତ ହିତାଧିକାରୀମାନଙ୍କୁ ଖବର ଦିଆହେଇଛି। ସେମାନେ ଆଜି ଆସିକି ସେମାନଙ୍କର ଯେଉଁ ଭିନ୍ନକ୍ଷମ ପରିଚୟ ପତ୍ର ସହିତ ତାଙ୍କର ଯାହା ଅଛି ସୁବିଧା ସୁଯୋଗ ସବୁର ଏଠି ସେ ସୁବିଧା ପାଇବେ ଏଠି।
ସାର୍, କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି?
ଆମର 15ଟି ପଞ୍ଚାୟତରୁ ସମସ୍ତେ ତ ଆସିବା କଥା। କେତେ ଜଣ ଲୋକ ଆସିବେ ତ ମୁଁ ବର୍ତ୍ତମାନ ଏକ୍ଜାକ୍ଟଲି କହିପାରୁନି। ଦିନ 2ଟା ପରେ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଫିଗର କହିଦେବୁ।
ଏକ୍ଜାକ୍ଟ ଫିଗର ତ ଜାଣିବା ପୂର୍ବରୁ ଯେଉଁମାନେ ବିଗତ ଶିବିରରେ ଯେଉଁମାନେ ରେଜିଷ୍ଟ୍ରି କରିଥିଲେ, ସମସ୍ତେ ସାର୍ଟିଫିକେଟ୍ ପାଇସାରିଛନ୍ତି ଗତ ବର୍ଷ?
ସମସ୍ତେ ପାଇଯାଇଥିବା କଥା, କାରଣ ସେଇଟା ଅନଲାଇନ୍ ପ୍ରୋସେସ୍, ତେଣୁକରି ଆଉ ଅଟକିବାର କାହାର କୌଣସି ସମ୍ଭାବନା ନାହିଁ। ଆମର ଯେହେତୁ ମଝିରେ କିଛି ଦିନ ଧରି କରୋନା ମହାମାରୀ ପାଇଁ ହେଇପାରିନି, ତେଣୁକରି ବହୁତ ଲୋକଙ୍କର କାର୍ଡ଼ ବି ଲାପ୍ସ କରିଯାଇଥିବ। ଆମେ ଆଶା କରୁଛୁ ଏଥର ଆଜି କ୍ୟାମ୍ପରେ ବହୁ ଅଧିକା ସଂଖ୍ୟାରେ ଲୋକ ଆସିବେ।
ପ୍ରବଳ ଗହଳିର ଦୃଷ୍ଟି ଆସୁଛି, ତ ଆଶା କରିବା ସଠିକ୍ ଭାବେ ସମସ୍ତେ
ହଁ, ନିଶ୍ଚିତ ଭାବରେ ଖବର ବି ଦିଆହେଇଛି ସବୁ ପଞ୍ଚାୟତରେ। ଆମର PRA members ମାନେ ବି ଅଛନ୍ତି ସମସ୍ତେ ପ୍ରେଜେଣ୍ଟ। ତେଣୁକରି ସବୁ ପଞ୍ଚାୟତରୁ ଆଜି ବହୁ ସଂଖ୍ୟାରେ ଲୋକ ଆସିବେ ନିଶ୍ଚିତ ଭାବରେ।
ସାର୍, ବର୍ଷକୁ ଥରେ ଏଇ ସବୁ ଶିବିର ଆୟୋଜନ ହୁଏ?
ସରକାରଙ୍କର ବ୍ୟବସ୍ଥା ପ୍ରତି ବର୍ଷ ଏଇଟା ହୁଏ, କିନ୍ତୁ କରୋନା ମହାମାରୀ ପାଇଁ ଗତ କିଛି ବର୍ଷ ଧରି ହେଇପାରିନଥିଲା।
ସାର୍, ଏଠାରେ କିଛି ଉପକରଣ ମଧ୍ୟ ବଣ୍ଟନ କରାଯାଏ କି?
ହଁ, ଆପଣଙ୍କର ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନଙ୍କ ପାଇଁ ଯାହା ଆବଶ୍ୟକ, ଧରନ୍ତୁ କାହାର ଟ୍ରାଇସାଇକେଲ, କାହାର ହ୍ୱିଲ୍ ଚେୟାର, କାହାର ଶୁଣିବା ପାଇଁ ଯାହା ଆପଣଙ୍କର ଯନ୍ତ୍ର, ସେସବୁ ଡାକ୍ତରମାନେ ଯାହାକୁ ଯାହା ଆଡ଼ଭାଇସ୍ କରିବେ ତାଙ୍କୁ ସେଇଟା ଦିଆଯିବ।
ସାର୍, ଏବେ ଦିଆଯିବ କି ତାଙ୍କୁ ପରେ?
ଯାହା ଆମ ପାଖରେ ବର୍ତ୍ତମାନ ଅଛି ଉପଲବ୍ଧ, ଆମେ ତୁରନ୍ତ ତାକୁ ଦେଇଦେବୁ। ଯେଉଁଟା ନାହିଁ, ଆମେ ତାକୁ ରିକ୍ୱିଜିସନ୍ କରିବୁ, ଆସିଲା ପରେ ତାଙ୍କୁ ଦେଇ ଦିଆଯିବ।
ଠିକ୍ ଅଛି ସାର୍, ଧନ୍ୟବାଦ।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।